ଆଧାରିତ ଏ ସିନେମା ରହିଛି ଆଉ ଦର୍ଶକଙ୍କୁ ସ୍ପେଶାଲି କ'ଣ କହିବେ? କାରଣ ଆମେ ଅନେକ ଗୁଡ଼ିଏ ସିନେମା ତାର ଟ୍ରେଲର ବା ତାର ଯେଉଁ ଟାଇଟଲରୁ ହିଁ ଜାଣିପାରୁ ଯେ ଏ କନସେପ୍ଟ କ'ଣ ରହିଥାଏ।
ୱେଲ୍, ପ୍ରିୟେ ତୁମ ସିଏ ଆମର ଏଇଟା ଫୋର୍ଥ ଭେଞ୍ଚର। ଆଉ ଏଇ ଫିଲ୍ମର ଷ୍ଟୋରି ଲାଇନ୍ଟା ହେଉଛି କାଷ୍ଟ ଡିସ୍କ୍ରିମିନେସନର ଉପରେ। ଏଇଟା ମୁଁ କହିବିନି କି ଏଇଟା 90sର ଘଟଣା। ଏହି ଘଟଣା ଯୁଗ ଯୁଗରୁ ଆପଣ ଦେଖିଥିବେ ଏମିତି ଚାଲିକି ଆସିছে। ସେଇ ଘଟଣାକୁ ଆଜିକା ୱେରେ ଯେମିତି ସବୁକିଛି ଗୋଟେ ଗୋଟେ ପଲିସ୍ଡ ହେଇ ହେଇକି ଯାଏ, ତ ସେମିତି ଭାବରେ ଆଜିକା ଡେଟ୍ରେ ସେଇଟା କେମିତି ହେଇ ସାରିছে ସେଇଟାକୁ ଦେଖାନ ହେଇଛି। ଆଉ ପ୍ରତ୍ୟେକ ଆର୍ଟିଷ୍ଟ ମାନେ ବହୁତ ହି ଭଲରେ କାମ କରିଛନ୍ତି। ଏତେ ଖରାରେ ବି ବାରିପଦାରେ ସେମାନେ ଏତେ, ଯେତେବେଳେ ମୁଁ ଫିଲ୍ମ ଯେତେବେଳେ ଏଡ଼ିଟିଂ ଟେବୁଲରେ ଯେତେବେଳେ ମୁଁ ଦେଖୁଥିଲି, ମାନେ ସମସ୍ତେ ତାଙ୍କର ପରଫର୍ମାନ୍ସ ବହୁତ ହି ଭଲ କରିଛନ୍ତି। ବହୁତ ଓଭରଅଲ୍ ଫିଲ୍ମ ବହୁତ ଭଲ ହେଇଛି। ହଁ, ଯେହେତୁ କାଲି ପୁଣି ରଥଯାତ୍ରା, ତ ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ସବୁ ଚ୍ୟାନେଲ୍ସ ମାନେ ଯେଉଁମାନେ ଆସିଛନ୍ତି ସମସ୍ତଙ୍କର। ଆଉ ଏଇ ଟାଇମ୍ରେ, ଏତେ ଅସ୍ପିସିୟସ୍ ଟାଇମ୍ରେ ଯେ ଆମେ ଫିଲ୍ମଟାକୁ ଫାଇନାଲି ରିଲିଜ୍ କରିପାରୁଛେ, ସେଥିପାଇଁ ମୁଁ ବହୁତ ଖୁସି।
ମ୍ୟାମ୍, ଯେମିତିକି କହିବା ଆମେ କି ଦୁଇ ଜଣ ହିରୋ ଆଉ ଗୋଟେ ହିରୋଇନ୍ ଅଛନ୍ତି, ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀ ବୋଲି ପରିବେଶିତ ଅଛି ବୋଲି ସବୁ ଜାଣିଛନ୍ତି। କ'ଣ ନୂଆ ଦେଖିବାକୁ ମିଳିବ? ସେଇ ଚିରାଚରିତ ପ୍ରେମ କାହାଣୀ ନା ଆଉ କିଛି ମସଲା ଏଥିରେ ଅଛି ଯେଉଁଟାକି ଦର୍ଶକଙ୍କୁ ଏଇ ରଜ ଆଉ ରଥଯାତ୍ରାର ମାହୋଲକୁ ଆଉ ଟିକେ ଗରମ କରିବ?
ନା, ଏଇ ଫିଲ୍ମ ପୁରା ଷ୍ଟୋରି ଲାଇନ୍ ମୁଁ କହୁଛି, ଏଇ ଷ୍ଟୋରି ଲାଇନ୍ ହେଇନି। ଆଉ ଏଇଟା ଗୋଟେ ପୁରାନା କନସେପ୍ଟର ଉପରେ କରାହେଇଛି। ଆଉ ପ୍ରତ୍ୟେକ ଯେଉଁ ଯେମିତି ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଆମେମାନେ ଦେଖିଛି, ସେମିତି ନୁହେଁ, ଲଭ୍ ଷ୍ଟୋରି ନୁହେଁ, ଇଏ ଗୋଟେ ଡେଡଲି ଲଭ୍ ଷ୍ଟୋରି ମୁଁ କହିବି। ତ ଆପଣମାନେ ଦେଖିଲେ ଜାଣିପାରିବେ। 29 ତାରିଖ ଦେଖା ହେବ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତୁ। ଆଉ ଏଇ ଅସ୍ପିସିୟସ୍ ଡେରେ ଆମର ଏଇ ଫିଲ୍ମ ରିଲିଜ୍ ହେଉଛି ପ୍ରିୟେ ତୁମ ସିଏ। ଆସନ୍ତୁ, ଆମେ ସମସ୍ତେ ଏଇ ଫିଲ୍ମକୁ ଦେଖିବା। ଆଉ
ଆପଣ ଅନେକ କେମିଷ୍ଟ୍ରିକୁ ନେଇକି କାମ ଅଲରେଡ଼ି କରିସାରିଲେଣି, ଅନେକ ସଫଳତା ବି ପାଇସାରିଲେଣି। ଏଇ ଯେଉଁ ତିନି ଜଣ କେମିଷ୍ଟ୍ରିକୁ ଆପଣ ନେଇଛନ୍ତି, ଆମେ କହିପାରିବା ଯଦି ଅମ୍ଳାନ ଆଉ ଏଲିନାଙ୍କ କଥା ହଉ ବା ସେଇଥିରେ ମଧ୍ୟ ଅଭିଜିତ ଅଛନ୍ତି, ତ ତିନି ଜଣଙ୍କ କେମିଷ୍ଟ୍ରି କେମିତି ଲାଗିବ, ମାନେ କେତେ ଆକ୍ସେପ୍ଟାନ୍ସ ରହିବ ରହିଛି?
ସମସ୍ତେ, ମୁଁ କହୁଛି, ପ୍ରତ୍ୟେକ ଆର୍ଟିଷ୍ଟ ଏ ଫିଲ୍ମରେ ବହୁତ କଳାକାରମାନେ ଅଛନ୍ତି ଆଉ ପ୍ରତ୍ୟେକ ଆର୍ଟିଷ୍ଟ ମାନେ ବହୁତ ଭଲ କାମ କରିଛନ୍ତି। ଆଉ ଏଲିନା ହଉ, ଅମ୍ଲାନ ହଉ, ଅଭିଷେକ ଗିରି ହଉ, ବବି ମିଶ୍ରା ହଉ, ବହୁତ ଆର୍ଟିଷ୍ଟ, ଭୂପତି ସାର୍ ହଉ, ସୋମା ମ୍ୟାମ୍ ହଉ, ଛନ୍ଦିତା, ବହୁତ ଜଣ ଅଛନ୍ତି। ସମସ୍ତେ ବହୁତ ଭଲ କାମ କରିଛନ୍ତି। ଡିରେକ୍ଟର ସୁଧାଂଶୁ ସାହୁ, ସେ ତ ଜଣେ ଅଲରେଡ଼ି ପ୍ରୁଭେନ୍ ଡିରେକ୍ଟର।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବାହୁଡ଼ା ଯାତ୍ରାରେ ଆମ ଫିଲ୍ମଟି ରିଲିଜ୍ ହେଉଛି। ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି କି ନାହିଁ, ସେଟା ମୁଁ ଏବେ କହିବିନି, ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ସିନେମାର ହିରୋ ଅଛନ୍ତି ଅମ୍ଲାନ, ଡିରେକ୍ସନ୍ ଦେଇଛନ୍ତି ସୁଧାଂଶୁ ସାର୍, ପ୍ରଡକ୍ସନ୍ ହେଉଛି ଝିଲିକ ମୋସନ୍ ପିକ୍ଚର୍ସର। ସୋ ବହୁତ ଗୋଟେ ସୁନ୍ଦର ଅରିଜିନାଲ୍ ଲଭ୍ ଷ୍ଟୋରି କରିବାକୁ ଚେଷ୍ଟା କରୁଛୁ, ର ରିଅଲ୍ ଲଭ୍ ଷ୍ଟୋରି ଆଣ୍ଡ ଭରପୁର ଲଭ୍ ରହିଛି। କାଷ୍ଟ ଡିସ୍କ୍ରିମିନେସନ୍ର ଗୋଟେ ସୋସିଆଲ୍ ମେସେଜ୍ ବି ଆମେ ତା ଭିତରେ ରଖିଛୁ। ସୋ ଲୋକମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଯେଉଁ ଲୋକମାନେ ଇଚ୍ଛା କରୁଛନ୍ତି ଓଡ଼ିଆ ସିନେମା, ଭଲ ଓଡ଼ିଆ ସିନେମା ଦେଖିବା ପାଇଁ, ଏଇଥର ପ୍ଲିଜ୍ ଆସିକି ଦେଖନ୍ତୁ। ଆପଣମାନେ ଜାଣିପାରିବେ ଯେ ଏ ସିନେମାଟା କ'ଣ ହେଇଛି, କ'ଣ ନାହିଁ। ତାପରେ ଆପଣମାନେ ଜଣାନ୍ତୁ ଯେ ଆପଣଙ୍କୁ ଭଲ ଲାଗିଲା କି ନ ଲାଗିଲା, କିନ୍ତୁ ଦେଖନ୍ତୁ। ମୁଁ ଇଚ୍ଛା କରିବି ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାର ସମୟ, ବାହୁଡ଼ାର ସମୟ, ଏଇ ସମୟରେ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିପାରିବି ଯେ ଆପଣମାନେ ଫିଲ୍ମ ଆସିକି ଦେଖନ୍ତୁ, ତାପରେ ଆମକୁ ଜଣାନ୍ତୁ ଫିଲ୍ମ କେମିତି ଲାଗିଲା, because ସେଇଟା ଜାଣିଲେ ଆମେ ଖୁସି ହେବୁ। ଆଉ ଯଦି ବି କିଛି ଭୁଲ ହେଇଛି, ଆମେ ଚେଷ୍ଟା କରିବୁ ତାକୁ ରେକ୍ଟିଫାଏ କରିବା ପାଇଁ। ବଟ୍ ଯଦି ଆପଣମାନେ ଦେଖିବେନି, ତାହେଲେ ଆମକୁ କଷ୍ଟ ହେବ, କାରଣ ବହୁତ ପରିଶ୍ରମ, ବହୁତ ଦିନର ଗୋଟେ ୱେଟ୍ ପରେ ସିନେମାଟି ଆସୁଛି। ସୋ ସମସ୍ତଙ୍କ ଭଲ ପାଇବା ଆଉ ଗୁଡ୍ ୱିଶେସ୍ ମୁଁ ଇଚ୍ଛା କରିବି।
ଯେମିତିକି ଝିଲିକ କହୁଥିଲେ 90sର ଲଭ୍ ଷ୍ଟୋରି ପରିଣତ କରାଯାଇଛି, ଆପଣଙ୍କୁ କେଉଁ କ୍ୟାରେକ୍ଟର ଦେଖିବାକୁ ମିଳିବ?
ୟେସ୍। 90sର ଯେମିତି ଲଭ୍ ଷ୍ଟୋରି କହିଲେ, ସେଇ ଟାଇମ୍ର ଆମେ ଚେଷ୍ଟା କରୁଛୁ ଦେଖେଇବା ପାଇଁ। ସୋ ମୋ କ୍ୟାରେକ୍ଟରଟା କ'ଣ ରହିବ, ସେଟା ଆପଣ ସିନେମାରେ ଜାଣିପାରିବେ। ଫିଲ୍ମଟିର ଯେମିତି ଷ୍ଟୋରିଟେ ରହିଛି, ସେମିତି ଗୋଟେ ଝିଅ ଯିଏକି ତା ଫ୍ୟାମିଲିର ବନ୍ଧନ ଭିତରେ ବାନ୍ଧି ହେଇକି ରହିଛି, କିନ୍ତୁ ତା ଭଲ ପାଇବା ରହିଛି ସାଜନ ପାଇଁ, ଯେଉଁ ହିରୋର କ୍ୟାରେକ୍ଟର, ଅମ୍ଲାନ ଯେଉଁ କ୍ୟାରେକ୍ଟରଟା ପ୍ଲେ କରୁଛନ୍ତି। ତ ସେ କେମିତି ନିଜ ଭଲ ପାଇବାକୁ ପାଉଛି, ସେଇଟା ହେଉଛି ମାନେ ଷ୍ଟୋରି ଲାଇନ୍ ଗୋଟେ ଯଦି ୱାନ୍ ଲାଇନ୍ରେ ମୁଁ କହିବି। ତାପରେ ଆମେ ଚେଷ୍ଟା କରିଛୁ ଯେମିତି 90sର ସିନେମାର ଏଇଥିପାଇଁ ତାର ମହତ୍ତ୍ୱ ଏଇଟା ରହିଛି ଯେ ଆମେ ଫୁଲ୍ ଅନ୍ ବାରିପଦାର ଇଣ୍ଟେରିୟର୍ସରେ ସୁଟ୍ କରିଛୁ ଯାଇକି। ଇଂଲିଶ ୱାର୍ଡ଼ସ୍ ୟୁଜ୍ କରିନୁ, ଓଡ଼ିଆ, ପୁରା ଓଡ଼ିଆରେ ହିଁ ଚେଷ୍ଟା କରୁଛୁ କରିବା ପାଇଁ, because ସେତେବେଳେ ଆମେ ଏମିତି ଇଂଲିଶ ୱାର୍ଡ଼ ୟୁଜ୍ କରୁନଥିଲୁ ଯେମିତି ଆଜିକାଲି ଆମେ କରୁଛନ୍ତି। ତ ଏଇସବୁ ଚେଷ୍ଟା ରହିଛି ଯେ ଆମେ ଯେମିତି ଦେଖେଇ ପାରିବୁ ଯେ ସେଇ ଜମାନାର ଗୋଟେ ସିନେମାଟା ଆମେ କରିବାକୁ ଚେଷ୍ଟା କରିଛୁ। ଅଲସୋ ଯେହେତୁ ଆମେ ବାରିପଦାର ପୁରା ଇଣ୍ଟେରିୟର ଲୋକେସନରେ କରୁଛୁ, ତ ଲୋକେସନରେ ବି ଆପଣମାନଙ୍କୁ ନୂଆ ଦେଖିବାକୁ ମିଳିବ। ବେସିକାଲି ସବୁ ସିନେମା ଆଜିକାଲି ଭୁବନେଶ୍ୱର, କଟକରେ ହିଁ ହେଉଛି, କିନ୍ତୁ ବାରିପଦାର ସେଇ ଇଣ୍ଟେରିୟର ଲୋକେସନ୍ସ ଆପଣଙ୍କୁ ମନେ ପଡ଼ିଯିବ ଆପଣ ଗୋଟେ ପୁରୁଣା ଓଡ଼ିଆ ସିନେମା ଦେଖିଲା ପରିକା।
ଭିତରେ ହେଉଛି। ତ ମୁଁ କ'ଣ କହିବି, ମୋ ପାଖରେ ୱାର୍ଡ଼ସ୍ ନାହିଁ ଆକ୍ଚୁଆଲି କହିବାକୁ। ଆପଣମାନେ କ'ଣ ଶୁଣିବାକୁ ଚାହୁଁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଜଣେଇଦେବି।
ପ୍ରିୟ କିଏ ଆଉ ସିଏ ଆପଣ କିଏ?
ଅବଭିୟସଲି ଦୁଇ ଜଣ ଲିଡ୍ ଆକ୍ଟର ଆଉ ଯିଏ ଲିଡ୍ ଆକ୍ଟ୍ରେସ୍, ସେମାନେ ଦୁଇ ଜଣଙ୍କ ଉପରେ ହିଁ ଆଧାରିତ ହେଇଥିବ ଜିନିଷଟା। ତ ସେମାନେ ହିଁ ଅଛନ୍ତି। ଆଉ ଏଇଟା ଗୋଟେ ଆର୍ଟିଷ୍ଟିକ୍ ଜିନିଷ, ତ ଆମେ ଏମିତି ରିଲେଟ୍ କରିପାରିବାନି ଇଏ ହେଲା ପ୍ରିୟ, ସିଏ ହେଲା ସିଏ। କମିକ୍ ବୁକ୍ ତ ନୁହେଁ, ମୁଭିଟା ହେଉଛି। ତ ସେଥିପାଇଁ ଗୋଟେ ଆର୍ଟିଷ୍ଟିକ୍ ନାଁଟା ଦିଆହେଇଛି, ଯେଉଁଟାକି ଆଟ୍ରାକ୍ଟିଭ୍ ଅଛି, ଆଉ ସେଥିପାଇଁ ଦିଆହେଇଛି।
ସିମ୍ପଲି ସିନେମାଟା କେଉଁ କାହାଣୀ ଉପରେ, ଯେମିତିକି ଆମେ କହିପାରିବା ରୋମାଣ୍ଟିକ୍ ହଉ ୟା ଥ୍ରିଲର ହଉ, ମାନେ କେଉଁ କାହାଣୀ ଉପରେ ଆଧାରିତ?
This is a very unique genre, romantic, rough romantic movie. The script is ସ୍କ୍ରିପ୍ଟଟା ସେମିତି ହିଁ ବନା ହେଇଛି, ଯେମିତି ବହୁତ ହି ରଫ୍
ଆରେ ଠିକ୍ ଅଛି, ପ୍ରତିଦିନ।
ସଫ୍ଟ ରୋମାନ୍ସ ଦେଖାହେଇଛି, ସେମିତି କିଛି ବି ନାହିଁ। ବହୁତ ହି ରଫନେସ୍ ଦେଖିବାକୁ ମିଳିବ ଆଉ ସେଇ ଯେଉଁଟା ହିଁ USP।
Press the subscribe button to stay updated.